ଖୋର୍ଦ୍ଧା ଜିଲ୍ଲାପାଳ ସମସ୍ତଙ୍କର ସହଯୋଗରେ କାମ ହେଉଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହଯୋଗରେ ଗୋଟେ ବଡ଼ କାମ ଆମେ ହାତକୁ ନେଇଛୁ। ମୋର ସଂସଦୀୟ କ୍ଷେତ୍ରରେ ଆଠଟି ବ୍ଲକ, ପ୍ରତ୍ୟେକ ବ୍ଲକରେ 68 ଲକ୍ଷ ଟଙ୍କାର ଗୋଟିଏ ଗୋଟିଏ block library cum reading room cum coaching ସେଣ୍ଟରର କାର୍ଯ୍ୟ ଆରମ୍ଭ ହେଇଯାଇଛି, ଚାଲିଛି। 68 ଲାକ୍ସ MP LAD ତରଫରୁ ଟଙ୍କା ଦିଆଯାଇଛି, କେନ୍ଦ୍ର ସରକାରଙ୍କର ପାଞ୍ଚଟା ସ୍କିମରୁ ଟଙ୍କା ଅଣାଯାଇଛି ଆଉ CSR fund ଅଣାଯାଇଛି। ଜିଲ୍ଲାପାଳ ଖୋର୍ଦ୍ଧାକୁ ଧନ୍ୟବାଦ ଦେବି, ସେ ସମ୍ଭବ କରିପାରିଛନ୍ତି। ଆଉ ବର୍ତ୍ତମାନ ଜୋର କାମ ଚାଲିଛି ଏଇଟ୍ ବ୍ଲକ୍ସ। ଆଉ ମୁଁ କହିଛି ଯେ ଏଇ ବ୍ଲକରେ ଯେତେବେଳେ ଲାଇବ୍ରେରୀ କୋଚିଂ ସେଣ୍ଟର ହେଇଯିବ, ବିଭିନ୍ନ ପ୍ରତିଯୋଗିତା ପରୀକ୍ଷା ପାଇଁ ଆମେ ରିସୋର୍ସ ପର୍ସନ୍ସ ଆଣିକି ସେଠିକାର ପିଲାମାନଙ୍କୁ ଆମେ ଯେମିତି କୋଚିଂ ଦବୁ, ପାଠ ପଢ଼େଇବୁ, ଆଉ ସେତେବେଳେ ଫ୍ରି ଅଫ କଷ୍ଟ ଭଲେଣ୍ଟାରିଲି ମୁଁ ବି ଯାଇକି ପଢ଼େଇବା ପାଇଁ ପିଲାମାନଙ୍କୁ ଚେଷ୍ଟା କରିବି। ଏଇଟା ଆଗାମୀ ଦିନରେ ହବ। ବନ୍ଧୁଗଣ, ଯେମିତି ମୁଁ କହିଲି, 156ଟି ପଞ୍ଚାୟତ ମୋର ସଂସଦୀୟ କ୍ଷେତ୍ରରେ, ବର୍ତ୍ତମାନ ପାଖାପାଖି 70ଟି ପଞ୍ଚାୟତରେ 15-15 ଲକ୍ଷ ଟଙ୍କାର ଲାଇବ୍ରେରୀ ପୁସ୍ତକାଳୟର କାର୍ଯ୍ୟ ଚାଲିଛି, ଜାରି ରହିଛି। ଏଇଟା ଟିକେ ଆପଣମାନେ ସମସ୍ତେ ମନେ ରଖିବେ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲାଇବ୍ରେରୀ ଆଉ ପ୍ରତ୍ୟେକ ଆଠଟି ବ୍ଲକରେ library cum reading room cum coaching ସେଣ୍ଟରର କାର୍ଯ୍ୟ ଚାଲିଛି। ଏଇଟା ବହୁତ ବଡ଼ କାର୍ଯ୍ୟ ଆଉ ମୁଁ ଭାବୁଛି ଏଥିରେ ସମସ୍ତଙ୍କର ସହଯୋଗ କାମନା କରୁଛି। ଜିଲ୍ଲାପାଳ ଖୋର୍ଦ୍ଧାକୁ ଧନ୍ୟବାଦ। ବନ୍ଧୁଗଣ, ଇଚ୍ଛା ହଉଛି ସବୁ କଥା କହିବି, 55ଟି କଥା ବିକାଶ ଅନ୍ତର୍ଗତ କହିବି, କିନ୍ତୁ ସମୟ ସ୍ୱଳ୍ପତା ଅଛି, କହିପାରିବିନି, ଯାଉଛି ଅନ୍ୟ ଦିଗକୁ। ସେବା କାର୍ଯ୍ୟ, ସେବା କାର୍ଯ୍ୟ। ଏଇ ଯେ ଆପଣ ଦେଖୁଛନ୍ତି ଏ ଜାଗା, ଏଇଟା ସେବାର ଜାଗା। ବିଭିନ୍ନ ଜାଗାର ଲୋକମାନେ ଆସୁଛନ୍ତି, ଭୁବନେଶ୍ୱରର ଲୋକ, ଓଡ଼ିଶା ରାଜ୍ୟର ଲୋକ, ଅନ୍ୟ ଜିଲ୍ଲାରୁ ବି ଲୋକ ଆସୁଛନ୍ତି। ଆମେ ଚାରିଥର ପ୍ରତ୍ୟେକ ମାସରେ ଗ୍ରିଭାନ୍ସ ହିୟରିଂ କରୁଛୁ। ବହୁତ ସଂଖ୍ୟାରେ ମୋର ଭାଇ ବନ୍ଧୁମାନେ ବିଭିନ୍ନ ଜିଲ୍ଲାରୁ, ଭୁବନେଶ୍ୱରରୁ ଆସୁଛନ୍ତି। ଆମେ ଶତ ପ୍ରତିଶତ ଚେଷ୍ଟା କରୁଛୁ ସାହାଯ୍ୟ କରିବା ପାଇଁ। ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର, cost effective good quality medicine, ଏଇଟା ନିହାତି ଦରକାର। ଆପଣମାନେ ଜାଣିକି ଖୁସି ହେବେ ଯେ 2019ରେ ଯେତେବେଳେ ନୂଆ ନୂଆ 17 ଲୋକସଭାକୁ ଏଠିକାର ଲୋକମାନେ ଆଶୀର୍ବାଦ ଦେଇକି ମୋତେ ପଠେଇଥିଲେ, ସେତେବେଳେ ଆମ ଭୁବନେଶ୍ୱରରେ 12ଟି PM ଜନ ଔଷଧି କେନ୍ଦ୍ର ଥିଲା। ଆଜି କହିଲା ବେଳକୁ ମୁଁ ଖୁସି, 115ଟି ଜନ ଔଷଧି କେନ୍ଦ୍ର ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ହେଇଯାଇଛି। ଏହି ସଂଖ୍ୟାଟାକୁ ଆହୁରି ବଢ଼େଇବାର ଅଛି, ମୁଁ ଲାଗିଛି। ମୁଁ ଧନ୍ୟବାଦ ଦେବି କେନ୍ଦ୍ରୀୟ ମନ୍ତ୍ରୀଙ୍କୁ, ଆଦରଣୀୟ ମନସୁଖ ମାଣ୍ଡବୀୟ ଜୀକୁ ହୃଦୟରୁ ଧନ୍ୟବାଦ ଦେବି, ଆଦରଣୀୟ ନଡ୍ଡା ଜୀକୁ ହୃଦୟରୁ ଧନ୍ୟବାଦ ଦେବି। ତାଙ୍କର ସହଯୋଗ ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ବନ୍ଧୁଗଣ, ଆଲିମକୋ, ଆର୍ଟିଫିସିଆଲ ଲିମ୍ସ କର୍ପୋରେସନ, ଯେ ଭିନ୍ନକ୍ଷମ ଆମର ଭାଇ ଭଉଣୀମାନେ 800 ଲୋକଙ୍କୁ ଲଗାତାର ପ୍ରତ୍ୟେକ 2 ମାସ 3 ମାସରେ ଥରେ ଆମେ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଯୋଗାଇ ଦଉଛୁ free of cost, free of cost. MP ଲ୍ୟାଡରୁ ମୁଁ କୋଟିଏ ଟଙ୍କା ଦେଇଛି ଜିଲ୍ଲାପାଳଙ୍କୁ ଏଇ କାର୍ଯ୍ୟ ପାଇଁ। 1 crore from MP LAD of 26-27 ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦିଆଯାଇଛି ଯେ ଭିନ୍ନକ୍ଷମ ମାନଙ୍କ ପାଇଁ ଆପଣ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ କିଣିକି ଏଲିମକୋ ମାଧ୍ୟମରେ ଦିଅନ୍ତୁ। କିନ୍ତୁ ଏବେ ସୁଦ୍ଧା 800 ଲୋକଙ୍କୁ ଆମେ ଦେଇ ସାରିଛୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍। ଏ କାମ ଜାରି ରହିଛି। ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, ତାଙ୍କ କାର୍ଯ୍ୟାଳୟକୁ। PMNRF, Prime Minister National Relief Fund, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ଏଇ ଯେ ସ୍କିମ୍ ଅଛି, 3 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ ପାଇଁ ଟୁ ଡିଫ୍ରେ ମେଡିକାଲ ଏକ୍ସପେନ୍ସେସ୍ ଲୋକ ଟଙ୍କା ପାଆନ୍ତି। 162 ଲୋକଙ୍କର ମୁଁ ରେକମେଣ୍ଡେସନ କରିଥିଲି ନିଜର ସଂସଦୀୟ କ୍ଷେତ୍ରରୁ। ଆଗରୁ କହିଲି, ପୁନରାବୃତ୍ତି କରିବି, ମୋର ସ୍ୱପ୍ନ ଅଛି ଭୁବନେଶ୍ୱରରେ All India Institute of Ayurveda ଆସୁ। ଆମେ ଲାଗିଛୁ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସହଯୋଗ ଯଦି ମିଳିବ, ନିଶ୍ଚିତ ଭାବରେ ହେବ। National Research Institute of Homeopathy ଆମ ରାଜ୍ୟରେ, ଆମ ଭୁବନେଶ୍ୱରରେ ହଉ, ଏ ଦିଗରେ କାମ ଚାଲିଛି। ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଲାଗିଛୁ ଆଜ୍ଞା। ଯଦି ପ୍ରଚଣ୍ଡ ଇଚ୍ଛା ଶକ୍ତି ରହିଲା, ବିନମ୍ରତା ରହିଲା, ସମସ୍ତଙ୍କୁ ନେଇକି ଚାଲିବାର ଇଚ୍ଛା ରହିଲା, ତାହେଲେ ସବୁ ସମ୍ଭବ ହେଇପାରୁଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ଭୁବନେଶ୍ୱରରେ ହେଇପାରିବ ନାହିଁ। ମହାପ୍ରଭୁ ଜଗନ୍ନାଥ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛି, ତାଙ୍କୁ ଚରଣ ସ୍ପର୍ଶ କରୁଛି। ବନ୍ଧୁଗଣ, ସାତଟା ସ ବିଷୟରେ କହିକି ହିଁ ମୁଁ ନିଜର ବକ୍ତବ୍ୟ ଶେଷ କରିବାକୁ ଚାହିଁବି। ଆମର ସାତଟା ସିଦ୍ଧାନ୍ତ କେବଳ ମୋର ନୁହେଁ, ମୋର ସମସ୍ତ ସହକର୍ମୀ ମାନେ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସହକର୍ମୀକୁ ଧନ୍ୟବାଦ ଦେବି। ଦଳ ମତ ନିର୍ବିଶେଷରେ ଆମେ କାମ କରୁଛୁ। ବିକାଶର କୌଣସି ଦଳ ନଥାଏ। ଯେ ଯୋଉ ଦଳର ଥାନ୍ତୁ, ଯେ ଯେ ଧର୍ମ ଜାତିର ଥାନ୍ତୁ, ସମସ୍ତଙ୍କୁ ନେଇକି ଆମେ ସକାରାତ୍ମକ ଭାବରେ ଆଗକୁ ଚାଲିଛୁ। ସାତଟା ସ ସମସ୍ତଙ୍କୁ ନେଇକି ଆମେ ଚାଲିଛୁ। ସେବା, ସଂଯମ, ସନ୍ତୁଳନ, ସଦ୍ଭାବନା, ସକାରାତ୍ମକତା, ସମନ୍ୱୟ ଆଉ ଭଲ ସମ୍ବାଦ, ଏ ସାତଟା ସକୁ ନେଇକି ଆମେ ମହାପ୍ରଭୁ ଜଗନ୍ନାଥ ଓ ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ଆଗକୁ ଚାଲିଛୁ। ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।